Hi everyone, welcome to my study center. ତ ଆଜି ଆମେ ଆମ ଇଣ୍ଡିଆନ୍ ପଲିଟିକ୍ସର ଯେଉଁ କ୍ଲାସ୍ଟି ରହିଲା, ତାକୁ ଆଜି ଆମେ ଆଗକୁ ବଢ଼ାଇବା। ତ ଆମେ ଇଣ୍ଡିଆନ୍ ପଲିଟିକ୍ସକୁ ନେଇ ଆମ ଭାରତୀୟ ସମ୍ବିଧାନକୁ ଆମେ ପୂର୍ବରୁ ଚାରିଟି ଭିଡ଼ିଓ କରିସାରିଛେ। ମୁଁ ତୁମମାନଙ୍କୁ ଚାରିଟି ଭିଡ଼ିଓ ଦେଇସାରିଛି, ଯେଉଁଥିରେ କି ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଟପିକ୍ ଗୁଡ଼ାକ ରହିଛି। ଯେଉଁମାନେ ବି ଦେଖିନ, ଯାଇ ପ୍ରଥମେ ସେଟାକୁ ଦେଖିନିଅ। ନିହାତି ଭାବରେ ସେଇଟା ତୁମ ପରୀକ୍ଷାରେ ସାହାଯ୍ୟ କରିବ। ତ ଆମେ କ'ଣ ନା ଆମେ କନଷ୍ଟିଟ୍ୟୁସନକୁ ଆରମ୍ଭ କରିଦେଇଥିଲେ। ମୁଁ ତୁମକୁ ପୂର୍ବ କ୍ଲାସ୍ରେ କନଷ୍ଟିଟ୍ୟୁସନର ବେସିକ୍ କହିଦେଇଥିଲି। ଆଉ କନଷ୍ଟିଟ୍ୟୁସନରେ ଆମ ଯେଉଁ ରହିଛି, ଯେଉଁ 18ଟି ଭାଗ ରହିଛି ଆଉ ଯେଉଁ ଅନୁସୂଚୀ ରହିଛି, ଆମେ ତାକୁ ଡିସ୍କସନ୍ କରିଦେଇଛେ। ଏବେ ଆମେ କ'ଣ କରିବା ନା, ଯେତେ ବି ଭାଗ ଅଛି, ସେଇ ଭାଗରେ ଯେତେ ବି ଆର୍ଟିକିଲ୍ ଅଛି, ଆମର ଯେଉଁ 395ଟି ଆର୍ଟିକିଲ୍ ଅଛି, ସେହି 395 ଆର୍ଟିକିଲ୍କୁ ପଢ଼ିବା। ପ୍ରଥମେ ତ ମୁଁ କହିବି ଯେ ଆମକୁ 395 ଆର୍ଟିକିଲ୍ ପଢ଼ିବା କିଛି ଜରୁରତ ନାହିଁ। ଆମେ ପରୀକ୍ଷାକୁ ଆଧାର କରି ଯେଉଁ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଆର୍ଟିକିଲ୍ ରହିଛି, ସେଗୁଡ଼ିକୁ ପଢ଼ିବା, ଯାହାଫଳରେ କ'ଣ ନା ଆମ ପରୀକ୍ଷାରେ ସେଇଟାକୁ ସାହାଯ୍ୟ କରିବ। ଆମେ ସବୁଯାକ ଆର୍ଟିକିଲ୍ ପଢ଼ିକି କ'ଣ କରିବା? ଯେଉଁଟା ଆମର ଇମ୍ପୋର୍ଟାଣ୍ଟ, ଆମେ ତାକୁ ନିହାତି ଭାବରେ ଆମେ ପଢ଼ିବା। ଆଉ ଆମେ ପାର୍ଟ ୱାଇଜ୍ ଆମେ ସବୁ ପ୍ରଥମରୁ ଗଲେ ଯେ 18 ପାର୍ଟ ଯାଏ ଆମେ ପ୍ରତ୍ୟେକ ଭିଡ଼ିଓ ୱାଇଜ୍ ମୁଁ ତୁମକୁ ସେଇ ଭିଡ଼ିଓ ଦେବି ଆଉ ତୁମେ ଦେଖିବ, ନିହାତି ସେଇଟା ତୁମ ପରୀକ୍ଷାରେ ହେଲ୍ପ କରିବ। ତ ଆଗକୁ ବଢ଼ାଇବା। ଦେଖ, ଆମ ସମ୍ବିଧାନର ପ୍ରଥମ ପାର୍ଟ କ'ଣ କହିଛି? ମୁଁ ତୁମକୁ କହିଛି the Union and its states, ସଂଘ ଏବଂ ଏହାର କ୍ଷେତ୍ର। ମୁଁ ତୁମକୁ କହିଛି ଆମ ଭାରତ କ'ଣ? ଆମ ଭାରତ ଗୋଟିଏ ହେଉଛି ସଂଘୀୟ କ'ଣ? ସଂଘୀୟ ରାଷ୍ଟ୍ର। ବୁଝିପାରିଲ ନା? ରାଷ୍ଟ୍ର ମାନେ ଏଠି ହେଲା ରାଜ୍ୟ। ଏଥିରୁ କ'ଣ ବୁଝୁଛ? ଏଥିରୁ ବୁଝିବାର ଅର୍ଥ ହେଲା ଆମ ଭାରତ ହେଉଛି ଗୋଟିଏ ସଂଘ ଆଉ ସେଇ ସଂଘ ହେଉଛି ରାଜ୍ୟମାନଙ୍କର ମିଶ୍ରଣ। ସେଥିପାଇଁ ସଂଘ ଏବଂ ଏହାର କ୍ଷେତ୍ର, ୟୁନିୟନ୍ ଆଣ୍ଡ it's states. ଏଇଟା ହେଉଛି ଆମ ସମ୍ବିଧାନର ଧାରା 1ରୁ 4 ମଧ୍ୟରେ ଅଛି, ଯେଉଁଟାକି ପାର୍ଟ 1 ମଧ୍ୟରେ ରହିଛି। ତ ଆମେ ପଢ଼ିବା ଗୋଟେ ଗୋଟେ ଆର୍ଟିକଲ କରି, ସବୁ ଆର୍ଟିକଲକୁ ଆମେ ଆଜି ପଢ଼ିବା। ଦେଖ, ପ୍ରଥମ ଧାରା କ'ଣ କହୁଛି? ଆର୍ଟିକଲ ମାନେ ଧାରା। ଧାରା 1, ଧାରା 1 କ'ଣ କହୁଛି? ଇଣ୍ଡିଆ, ଆମେ ଯାହାକୁ ଭାରତ ବୋଲି କହୁଛୁ, ଇଣ୍ଡିଆ ମାନେ ଭାରତ। Bharat shall be the union of state. Article 1 କହୁଛି ଯେ ଭାରତ ରାଜ୍ୟମାନଙ୍କର ଏକତା ହେବ। ଆମର ଯେଉଁ ଭାରତ ଅଛି, ସେଇଟା ହେଉଛି ଆମ ରାଜ୍ୟମାନଙ୍କର ମିଶ୍ରଣ ବୋଲି ସିଏ କହୁଛି। କେଉଁଭଳିଆ କହୁଛି? ଏଇଟା କହୁଛି ଆମର ଆର୍ଟିକିଲ 1, ଯେଉଁଟାକି ଆମେ ଇଣ୍ଡିଆକୁ ଆମେ ଭାରତ ବୋଲି କହୁଛୁ। ଆର୍ଟିକିଲ 1 ପୁରା କ୍ଲିଅର। କ'ଣ ଏଇଟା ଆମ ଭାରତ ବିଷୟରେ କୁହାଯାଇଛି ଯେ ଆମ ଭାରତ ହେଉଛି ରାଜ୍ୟମାନଙ୍କର ମିଶ୍ରଣ। ବୁଝିହେଲା? ତାପରେ ଦେଖିବା ଆମେ ଆର୍ଟିକିଲ 2। ଆର୍ଟିକିଲ 1 ପୁରା କ୍ଲିଅର ହେଇଗଲା। ଆର୍ଟିକିଲ 2, ଆର୍ଟିକିଲ ମାନେ କ'ଣ? ଧାରା। ଧାରା 2 କ'ଣ କହୁଛି? Parliament may establish new state. ଯଦି ଆମର ସଂସଦ ଚାହିଁବ, ଆମ ଭାରତ କ'ଣ କରିପାରିବ? ନୂତନ ରାଜ୍ୟ ଗଠନ କରିପାରେ। ଯେପରି ଲେଟେଷ୍ଟ କେଉଁ ରାଜ୍ୟ ଗଠନ ହେଇଛି? ଯେଉଁଟାକି 2014ରେ ହେଇଥିଲା ତେଲେଙ୍ଗାନା। କେଉଁଟା? ତେଲେଙ୍ଗାନା। ତ ସେହିଭଳି ଯଦି ଆମ ସଂସଦ ଚାହିଁବ, ତୁମେ ଜାଣିଛ ଆମର ଭାରତରେ ନିୟମ କିଏ ତିଆରି କରେ? ସମ୍ବିଧାନ ତିଆରି କରେ। ତ ସମ୍ବିଧାନ କ'ଣ କରିବ? ରାଜ୍ୟ ଗଠନ କରିବ, ନୂତନ ରାଜ୍ୟ ଗଠନ କରିପାରିବ। ସେଇଟା ଆର୍ଟିକିଲ 2ରେ ଆମର ବର୍ଣ୍ଣନା ହେଇଛି। ତ ଦେଖ, ଆମ ନୂତନ ରାଜ୍ୟ ଗଠନ ପ୍ରଥମେ କେଉଁ ରାଜ୍ୟ ହେଇଥିଲା? ସ୍ୱାଧୀନତା ପରେ କେଉଁ ରାଜ୍ୟ ପ୍ରଥମେ ଗଠନ ହୋଇଥିଲା? ଭାଷା ଅନୁସାରେ ସେ ଦେଶଟି, ସରି, ସେଇ ରାଜ୍ୟଟି ଗଠନ ହେଇଥିଲା। କିଏ କହିପାରିବ? ତ ସେଇଟା ହେଉଛି ଆମର କିଏ? ଆନ୍ଧ୍ରପ୍ରଦେଶ। ସ୍ୱାଧୀନତା ପରେ ଆନ୍ଧ୍ରପ୍ରଦେଶ। ବୁଝିହେଲା? ତାପରେ ଦେଖିବା ଆର୍ଟିକିଲ 3। ଆର୍ଟିକିଲ 3 କ'ଣ କହୁଛି? Parliament may change area boundary, name the state. ଯଦି ପାର୍ଲାମେଣ୍ଟ ଚାହିଁବ, ଯଦି ସଂସଦ ଚାହିଁବ, ଆମ ଯେଉଁ ରହିଛି ରାଜ୍ୟ ଗୁଡ଼ିକର ନାମ, ତାର କ୍ଷେତ୍ର, ସୀମା ପରିବର୍ତ୍ତନ କରିପାରେ। ବୁଝିଲ? କ'ଣ ବୁଝିଲ? ଯଦି ଚାହିଁଲା ସଂସଦ, ଯଦି ଚାହିଁଲା ତ ଆମ ରାଜ୍ୟର ନାମକୁ, କ୍ଷେତ୍ରକୁ, ସୀମାକୁ ସେ ପରିବର୍ତ୍ତନ କରିପାରେ। ଆଉ ଆର୍ଟିକଲ 2 କ'ଣ କହୁଛି? ନୂତନ ରାଜ୍ୟ ଗଠନ କରିପାରେ। ଆଉ ଆର୍ଟିକଲ 1 କ'ଣ କହୁଛି? ଆର୍ଟିକଲ କହୁଛି ଯେ ଆମ ଭାରତ ରାଜ୍ୟମାନଙ୍କର ମିଶ୍ରଣ। ଏ ତିନିଟି ଆର୍ଟିକଲ ବୁଝିଗଲା ତ? ଦେଖ, ପାର୍ଟ 1ରେ କେତୋଟି ଧାରା ଅଛି? ପାର୍ଟ 1ରେ ଚାରିଟି ଧାରା ଅଛି। ଆମେ ତିନିଟି ଧାରାକୁ ପଢ଼ିଲେ, ଆଉ ଗୋଟେ ଧାରା ରହିଲା ଆର୍ଟିକଲ 4, ସେଇଟା ଇମ୍ପୋର୍ଟାଣ୍ଟ ନୁହେଁ। ତ ଆମେ ଯେଉଁଟା ଇମ୍ପୋର୍ଟାଣ୍ଟ ସେଇଟାକୁ ପଢ଼ିବା। ତାପରେ ତ ଗୋଟେ ନୋଟ୍ କର, କ'ଣ କହୁଛି? In the year 1953 India government establish Fazal Ali Committee. ଦେଖ, 1953 ମସିହାରେ କ'ଣ ହେଇଥିଲା? ଆମ ଭାରତ ସରକାର ଫଜଲ ଅଲି କମିଟି ନାମରେ ଏକ କମିଟି ଗଠନ କରାଯାଇଥିଲା। ସେଇ କମିଟି ଆଧାରରେ କ'ଣ ହେଇଛି? ଆମ ଭାଷା ଭିତ୍ତିକ, କ'ଣ ଭାଷା ଭିତ୍ତିକ, ଲିଙ୍ଗୁଇଷ୍ଟିକ୍ ଆଧାରରେ, ମାନେ ଭାଷା ଭିତ୍ତିକ ଗୋଟେ ରାଜ୍ୟ ଗଠନ ହୋଇଥିଲା। ଆଉ ସେ ରାଜ୍ୟଟି ହେଲା ଆମର ଆନ୍ଧ୍ରପ୍ରଦେଶ। କ'ଣ? ଆନ୍ଧ୍ରପ୍ରଦେଶ। ଏଇଟା ପ୍ରଶ୍ନ ଆସେ ଯେ ଆମର ଭାରତ ସ୍ୱାଧୀନତା ପରେ ଭାଷା ଭିତ୍ତିକ ଅନୁସାରେ କେଉଁ ରାଜ୍ୟଟି ପ୍ରଥମେ ଗଠିତ ହୋଇଥିଲା? ଆଉ ସେଇଟା ହେଉଛି ଆମର ଆନ୍ଧ୍ରପ୍ରଦେଶ। ବୁଝିହେଲା? ଏବେ ଆମେ ଦେଖିବା ସମ୍ବିଧାନ, ଆମ ଭାରତ ସ୍ୱାଧୀନତା ପରେ କେଉଁ ରାଜ୍ୟ କେବେ ଗଠନ ହେଇଛି। ମୁଁ ତୁମକୁ କହିଛି, ଦେଖ, ଆମ ସ୍ୱାଧୀନତା ପରେ ପ୍ରଥମେ ରାଜ୍ୟ ତିଆରି ହେଇଥିଲା ଆନ୍ଧ୍ରପ୍ରଦେଶ। କ'ଣ? ଆନ୍ଧ୍ରପ୍ରଦେଶ। କେତେ ମସିହାରେ? 1953। ଦେଖ, ସେଇଟା ପୂର୍ବରୁ କ'ଣ ଥିଲା? ସେଇଟା ପୂର୍ବରୁ ମାଡ୍ରାସ ଥିଲା। ମାଡ୍ରାସରୁ ସେଇଟା ପରିବର୍ତ୍ତନ ହେଇଗଲା ଆନ୍ଧ୍ରପ୍ରଦେଶ। କେବେ? 1953। ତାପରେ ପରବର୍ତ୍ତୀ ରାଜ୍ୟ ଆମର 1956ରେ ଗଠିତ ହେଲା। ଏ ଆନ୍ଧ୍ରପ୍ରଦେଶ ଯେଉଁ ଗଠିତ ହୋଇଥିଲା, ଏଇଟା ଭାଷାଭିତ୍ତିକ ଅନୁସାରେ, କେଉଁ ଅନୁସାରେ? ଲିଙ୍ଗୁଇଷ୍ଟିକ୍, ଭାଷା ଭିତ୍ତିକ। ବୁଝିହେଲା? ତାପରେ 1956, 1956 ମସିହାରେ କ'ଣ? କେରଳ। କେରଳ ପୂର୍ବରୁ ତା ନାମ କ'ଣ ଥିଲା? କେଉଁ ରିଜନରେ ଆସୁଛି, କେଉଁ କ୍ଷେତ୍ରରେ ଆସୁଥିଲା? ଇଏ କୋଚି ଆଉ ଟ୍ରାଭନକୋର ଏରିଆରେ ଆସୁଥିଲା। କୋଚି ଆଉ ଟ୍ରାଭନକୋର ରିଜନରେ ଏଇ କେରଳଟି ଆସୁଥିଲା। ତ 1956 ମସିହାରେ କ'ଣ କୋଚି ଆଉ ଟ୍ରାଭନକୋରକୁ କେରଳ ବୋଲି ନାମ ଦିଆଗଲା ଆଉ ଗୋଟେ ନୂଆ ରାଜ୍ୟ ଗଠିତ ହେଲା। ତାପରେ ଦେଖିବା ଆଉ କେଉଁ ଷ୍ଟେଟ୍, ଆଉ କେଉଁ ରାଜ୍ୟ ଗଠନ ହେଲା। ଦେଖ, ତାପରେ ଦେଖ, 1956, 1956 କ'ଣ କେରଳ ବି ଗଠିତ ହେଇଥିଲା। ତାପରେ କର୍ଣ୍ଣାଟକ ମଧ୍ୟ ଗଠନ ହେଇଥିଲା। କେବେ? 1956ରେ। କର୍ଣ୍ଣାଟକର ପୂର୍ବ ନାମ କ'ଣ ଥିଲା? ମୈସୁର। ତାପରେ 1960, 1960ରେ କ'ଣ ଗଠିତ ହେଲା? ଗୁଜୁରାଟ ଆଉ ମଧ୍ୟପ୍ରଦେଶ, ଗୁଜୁରାଟ ଆଉ ମହାରାଷ୍ଟ୍ର। ଏଇଟା କେଉଁ ରିଜନରେ ଯାଉଥିଲା, କେଉଁ କ୍ଷେତ୍ରରେ ଯାଉଥିଲା? ଏଇଟା ବମ୍ବେ କ୍ଷେତ୍ରରେ ଯାଉଥିଲା। ବୁଝିହେଲା? ତାପରେ 1962, କ'ଣ 1962, 1962ରେ କେଉଁ ରାଜ୍ୟ ଗଠିତ ହେଲା? ନାଗାଲାଣ୍ଡ। ଏ ନାଗାଲାଣ୍ଡ କେଉଁ? ଇଏ ଆସାମଠୁ ଅଲଗା ହେଲା। କେବେ? 1962ରେ ଆସାମଠୁ ଅଲଗା ହେଇ ନାଗାଲାଣ୍ଡଟି ଗଠିତ ହୋଇଛି। ତାପରେ 1966, 1966ରେ ହରିୟାଣା ଗଠିତ ହେଲା। କେଉଁଟା? ହରିୟାଣା। ଇଏ କେଉଁ ରାଜ୍ୟଠୁ ଅଲଗା ହେଇଛି? ଇଏ ପଞ୍ଜାବଠୁ ଅଲଗା ହୋଇଗଲା। ତାପରେ ଦେଖ 1971, 1971ରେ ହିମାଚଳ ପ୍ରଦେଶ ଗଠିତ ହେଲା। କ'ଣ? ହିମାଚଳ ପ୍ରଦେଶ। ଇଏ କାହାଠୁ ଅଲଗା ହେଲା? ଇଏ ବି ପଞ୍ଜାବଠୁ ଅଲଗା ହୋଇଛି। ହରିୟାଣା ମଧ୍ୟ ପଞ୍ଜାବଠୁ ଅଲଗା ହେଇଛି ଆଉ ହିମାଚଳ ପ୍ରଦେଶ ମଧ୍ୟ ପଞ୍ଜାବଠୁ ଅଲଗା ହୋଇଛି। ତାପରେ ଆଗକୁ, ତାପରେ ମେଘାଳୟ। ମେଘାଳୟ କେବେ ଗଠିତ ହେଲା? 1972ରେ। ଇଏ କାହାଠୁ ଅଲଗା ହେଇଛି? ଇଏ ଆସାମଠୁ ଅଲଗା ହେଇ ଏକ ନୂଆ ରାଜ୍ୟ ରୂପରେ ଗଠିତ ହୋଇଛି। କେବେ? 1972 ମସିହାରେ। ପୁଣି ସେହି ବର୍ଷ 1972ରେ ମଣିପୁର ଆଉ ତ୍ରିପୁରା ମଧ୍ୟ ଗଠିତ ହୋଇଥିଲା। କ'ଣ? ମଣିପୁର ଆଉ ତ୍ରିପୁରା। ଇଏ କେଉଁ କେଉଁ କ୍ଷେତ୍ରରେ ଆସୁଥିଲା? ଇଏ ଆମର ନର୍ଥ ଇଷ୍ଟ ରିଜନ୍, ଯେଉଁଟାକି ଆମର ଉତ୍ତର ପୂର୍ବ କ୍ଷେତ୍ର ବୋଲି କୁହାଯାଉଥିଲା। ସେଇ କ୍ଷେତ୍ରରୁ ଏଇ ମଣିପୁର ଆଉ ତ୍ରିପୁରା ରାଜ୍ୟର ଗଠନ ହୋଇଛି। କେତେ ମସିହାରେ? 1972 ମସିହାରେ। ପୁଣି ଦେଖ 1975, 1975ରେ କ'ଣ ହେଇଛି? ସିକିମ ରାଜ୍ୟ ଗଠିତ ହୋଇଛି। ଇଏ କେଉଁ ରିଜନରେ ଆସୁଥିଲା? ଇଏ ବି ନର୍ଥ ଇଷ୍ଟ ରିଜନରେ ଆସୁଥିଲା। ଆମର ଏବେ ନର୍ଥ ଇଷ୍ଟ ରିଜନରେ କେତୋଟି ରାଜ୍ୟ ଅଛି? 7ଟି ରାଜ୍ୟ ଅଛି। ବୁଝିଲା ନା?
ତ ସିକିମ୍ ମଧ୍ୟ ସେଥିରୁ ଗୋଟିଏ। ତ ନର୍ଥ ଇଷ୍ଟ ରିଜନରେ ସିକିମକୁ 1975 ମସିହାରେ ଗୋଟିଏ ରାଜ୍ୟର ମାନ୍ୟତା ଦିଆଯାଇଛି। ତାପରେ 1987 କ'ଣ? 1987, 1987ରେ କ'ଣ ମିଜୋରାମ ରାଜ୍ୟ ଗଠିତ ହେଲା। ଇଏ କେଉଁ କ୍ଷେତ୍ରରେ ଆସୁଥିଲା? ଇଏ ମଧ୍ୟ ନର୍ଥ ଇଷ୍ଟ ରିଜନରେ ଆସୁଥିଲା। ତାପରେ ଦେଖ, 1987, ପୁଣି ସେଇ ବର୍ଷ ଦୁଇଟି ରାଜ୍ୟ ଗଠିତ ହୋଇଛି। ଅରୁଣାଚଳ ପ୍ରଦେଶ ଇଏ କାହାଠୁ ଅଲଗା ହେଇଛି? ଇଏ ମଧ୍ୟ ନର୍ଥ ଇଷ୍ଟ ରିଜନରୁ ଅଲଗା ହେଇଛି। ଦେଖ, ଏଇ ନର୍ଥ ଇଷ୍ଟ ରିଜନରୁ କେତୋଟି ରାଜ୍ୟ ଗଠିତ ହୋଇଛି? ମଣିପୁର, ତ୍ରିପୁରା, ମେଘାଳୟ, ସିକିମ, ମିଜୋରାମ, ଅରୁଣାଚଳ ପ୍ରଦେଶ। ଏଇଟା ସବୁ ହେଉଛି ଆମ ନର୍ଥ ଇଷ୍ଟ, ଆମ ଉତ୍ତର ପୂର୍ବ ସୀମାରେ ଯେଉଁ ରାଜ୍ୟ ଗୁଡ଼ିକ ରହିଛି, ସେ ରାଜ୍ୟ ଗଠିତ ହୋଇଥିଲା। ତାପରେ ଦେଖ, ତାପରେ ମୋଷ୍ଟ ଏଇଟା ଆସେ ପରୀକ୍ଷାରେ ନା। ଦେଖ, ୟାକୁ ଦେଖ, ଏଇଟା ସବୁ ଗୋଟିଏ। କ'ଣ ହେଲା ନା 2000 ମସିହାରେ, କେତେ ମସିହାରେ? 2000 ମସିହାରେ ତିନିଟି ରାଜ୍ୟ ଗଠିତ ହେଲା, ଛତିଶଗଡ଼, ଉତ୍ତରାଖଣ୍ଡ ଆଉ ଝାଡ଼ଖଣ୍ଡ। ଏମାନେ କାହାଠୁ ଅଲଗା ହେଲେ? ଏମାନେ ମଧ୍ୟପ୍ରଦେଶ, ଉତ୍ତରପ୍ରଦେଶ ଆଉ ବିହାରଠୁ ଅଲଗା ହେଇ ଏ ତିନିଟି ରାଜ୍ୟ ଏମାନେ ଗଠିତ କରିଦେଲେ। ବୁଝିହେଲା? ତାପରେ ଯେଉଁ ରହିଲା ଆମର ଲେଟେଷ୍ଟ କ'ଣ? ତେଲେଙ୍ଗାନା। ତେଲେଙ୍ଗାନା ରାଜ୍ୟ ଲେଟେଷ୍ଟ ହିସାବରେ 2014 ମସିହାରେ ଆନ୍ଧ୍ରପ୍ରଦେଶଠୁ ଅଲଗା ହେଇ ତେଲେଙ୍ଗାନା ରାଜ୍ୟଟି ଗଠିତ ହୋଇଛି। 2014 ପର୍ଯ୍ୟନ୍ତ କ'ଣ ଥିଲା? ଭାରତର 29ଟି ରାଜ୍ୟ ଥିଲା। କେତୋଟି? 29ଟି ରାଜ୍ୟ ଥିଲା। କିନ୍ତୁ 2019 ମସିହାରେ କ'ଣ ହେଲା? ସରି, 2014 ମସିହା ସୁଦ୍ଧା 29ଟି ରାଜ୍ୟ ଥିଲା। ତାପରେ କ'ଣ ହେଲା ନା 2019 ମସିହାରେ ଭାରତ ସରକାର କ'ଣ କଲେ? ଇଏ ହେଇଯିବ କେତେ ମସିହାରେ? ଇଏ ଆମର ଏ 32 ହେବନି, ଇଏ 2 ଅକ୍ଟୋବର, 2 ଅକ୍ଟୋବର 2019ରେ କ'ଣ ହେଲା? ଜାମ୍ମୁ କାଶ୍ମୀରକୁ ଯେଉଁ ଗୋଟେ ରାଜ୍ୟର ମାନ୍ୟତା ପାଇଥିଲା, ତାକୁ ଭାଗ କରି ଦିଆଗଲା, ଡିଭାଇଡ଼ କରି ଦିଆଗଲା। କ'ଣ ନା ଦୁଇଟି କେନ୍ଦ୍ରଶାସିତ ଅଞ୍ଚଳରେ ତାକୁ ଭାଗ କରି ଦିଆଗଲା। ଦୁଇଟି କେନ୍ଦ୍ରଶାସିତ ଅଞ୍ଚଳ କ'ଣ? ଲଦାଖ ଆଉ ଜାମ୍ମୁ କାଶ୍ମୀର, ଦୁଇଟି କେନ୍ଦ୍ରଶାସିତ ଅଞ୍ଚଳ କରି ଦିଆଗଲା। ବର୍ତ୍ତମାନ ଭାରତରେ 28ଟି ରାଜ୍ୟ ରହିଛି। ଆଉ ଆମର ଯେଉଁ 370 ଧାରା ଅନୁସାରେ ଯେଉଁ ଜାମ୍ମୁ କାଶ୍ମୀର ଥିଲା, ତାକୁ ସମ୍ବିଧାନରୁ ହଟେଇ ଦିଆଗଲା। ବୁଝିହେଲା? ଭାବୁଛି ତୁମେମାନେ ବୁଝି ଯାଇଥିବ ଆମର ଭାଗ 1କୁ। ଯେଉଁଟା ବୁଝିପାରୁନ, ସେଟାକୁ କମେଣ୍ଟରେ କର, ନିହାତି ଭାବରେ ମୁଁ ତୁମକୁ ସେଇଟା କ୍ଲିଅର୍ କରାଇଦେବି। ହେଲା? ତାପରେ ଯିବା ଆଗକୁ। ତାପରେ ଦେଖ, ସେଇଟା ଭାଗ 1 ମାନେ ପାର୍ଟ 1 ସରିଲା। ତାପରେ ଆସିଲା ପାର୍ଟ 2। କ'ଣ ପାର୍ଟ 2? ପାର୍ଟ 2 ମାନେ କ'ଣ? ନାଗରିକତା। ଭାଗ 1ରେ କ'ଣ ଥିଲା? ଭାଗ 1ରେ ଆମ ଦେଶ ଥିଲା, ଆମ ରାଜ୍ୟ ଥିଲା। ସେପରି ଭାଗ 2ରେ କ'ଣ ଅଛି? ଆମର ନାଗରିକତା। ପ୍ରଥମେ ଦେଖ ନାଗରିକତା। ନାଗରିକତା ପାଇଲେ କ'ଣ ହୁଏ? ତ ଯଦି ଆମେ ନାଗରିକତାଟେ ପାଇବା, ଆମର ଲାଭ କ'ଣ? ନାଗରିକତା କ'ଣ ପାଇଁ ଦରକାର? ନାଗରିକତା ପାଇଲେ କ'ଣ ହୁଏ ନା ଆମେ ଆମ ଦେଶର ଗୋଟେ ସମ୍ପୂର୍ଣ୍ଣ ସଦସ୍ୟ ହେଇପାରିବା, ପୂର୍ଣ୍ଣ ରୂପରେ ଗୋଟେ ସଦସ୍ୟ ହେଇପାରିବା। ଯଦି ଆମ ପାଖରେ ନାଗରିକତା ଅଛି, ଆମେ କ'ଣ, ଆମେ ଏଇ ସୁବିଧା ପାଇପାରିବା। ନାଗରିକ ଆଉ ରାଜନୈତିକ ଅଧିକାର ଆମେ ପାଇପାରିବା। ଆଉ କ'ଣ ମିଳିବ? ସମସ୍ତ ପ୍ରକାର ମୌଳିକ ସୁବିଧା ଆମେ ଏଇ ନାଗରିକତା ଜରିଆରେ ଆମେ ପାଇପାରିବା। ବୁଝିପାରିଲ ନା? ଏଇଟା ହେଉଛି ଆମର ନାଗରିକ। ଗୋଟେ ଦେଶର ନାଗରିକ ହେଲେ ଆମେ ଏଇ ତିନିଟି ଜିନିଷକୁ ପାଇପାରିବା। ସମ୍ପୂର୍ଣ୍ଣ ରୂପେ ସଦସ୍ୟ ହେଇପାରିବା, ନାଗରିକ ରାଜନୈତିକ ଅଧିକାର ପାଇପାରିବା, ଆଉ ସମସ୍ତ ମୌଳିକ ଅଧିକାର ମଧ୍ୟ ଆମେ ପାଇପାରିବା। ବୁଝିହେଲା? ତ ତାକୁ ଦେଖିବା। ଦେଖ, ଏଇ ପାର୍ଟ 2 କ'ଣ? ଧାରା 5ରୁ ଧାରା 11 ମଧ୍ୟରେ ରହିଛି। ପାର୍ଟ 2 କ'ଣ? ଧାରା 5ରୁ ଧାରା 11 ମଧ୍ୟରେ ରହିଛି। ଗୋଟେ ଗୋଟେ କରି ଆମେ ପଢ଼ିବା, ଯେଉଁଟା ଇମ୍ପୋର୍ଟାଣ୍ଟଟା ସେଇଟାକୁ ଆମେ ପଢ଼ିବା। ଆଉ ଯଦି ତୁମେ 395ଟି ଆର୍ଟିକଲ ମନେ ରଖିବ, କେବେ ମନେ ରଖିପାରିବନି ନା ତୁମେ IAS OAS ଦେଉଛ। ଯେଉଁଟା ଇମ୍ପୋର୍ଟାଣ୍ଟ ଆମେ ସେଇଟାକୁ ଆମେ ମନେ ରଖିବା, ଯେଉଁଟାକି ଆମ ପରୀକ୍ଷାରେ ସାହାଯ୍ୟ କରିବ। ଦେଖ, ଧାରା 5। ଧାରା 5 କ'ଣ କହୁଛି? Citizenship at commencement of the constitution. ଏଇଟା ହେଉଛି ଡେଫିନେସନଟା, ଆମ ସମ୍ବିଧାନର ଡେଫିନେସନଟା ଯେଉଁଠି, ସେଇଟା ଅଛି ଆମ ଧାରା 5ରେ। କେଉଁଠି? ଧାରା 5ରେ କ'ଣ କହୁଛି? ସମ୍ବିଧାନ ଆରମ୍ଭରେ ନାଗରିକତା। ସମ୍ବିଧାନ ଯେତେବେଳେ ତିଆରି ହେଲା, ପ୍ରଥମେ ନାଗରିକତାକୁ ସେମାନେ ଡେଫିନେସନ୍ କରିକି ଧାରା 5ରେ ରଖାଗଲା। ସମ୍ବିଧାନ ପରେ ହେଉଛି ଆମର ନାଗରିକତା। ବୁଝିହେଲା? ତାପରେ ଆସିବା ଧାରା 6କୁ। ଧାରା 6 କ'ଣ କହୁଛି ଦେଖ। ଧାରା 6 କହୁଛି ଯେ right to citizenship of certain person who have migrates to India to Pakistan. ଏଇଟା ଇମ୍ପୋର୍ଟାଣ୍ଟ। ଦେଖ, ସେ କହୁଛି ଯେ ପାକିସ୍ତାନରୁ ଭାରତ ସ୍ଥାନାନ୍ତର କରିଥିବା କିଛି ବ୍ୟକ୍ତିଙ୍କ ନାଗରିକତା ଅଧିକାର। ଯେଉଁମାନେ ପାକିସ୍ତାନରୁ ଭାରତକୁ ପଳେଇ ଆସିଛନ୍ତି, ସେମାନଙ୍କୁ ଯେଉଁ ନାଗରିକତାର ଅଧିକାର ଯେଉଁ ଦିଆଯାଇଛି, ସେଇଟା ଧାରା 6ରେ ବର୍ଣ୍ଣିତ ଅଛି। ବୁଝିପାରିଲ? ପାକିସ୍ତାନରୁ ଭାରତ ଆସିଥିବା ଯେଉଁ ବ୍ୟକ୍ତିମାନଙ୍କର ନାଗରିକତାର ଅଧିକାର କିପରି ପାଇବେ, ସେମାନଙ୍କୁ କିପରି ନାଗରିକତା ଦିଆଯିବ, ସେଇଟା ଆମର ଧାରା 6ରେ ବର୍ଣ୍ଣିତ ରହିଛି। ହେଲା, ଧାରା 6 ବୁଝିହେଲା। ତାପରେ ଦେଖିବା ଧାରା 7। ଧାରା 7 କ'ଣ କହୁଛି ଦେଖ। Right to citizenship of certain migrates to Pakistan. ପାକିସ୍ତାନକୁ କିଛି ପ୍ରବାସୀଙ୍କ ନାଗରିକତା ଅଧିକାର। ଧାରା 6ରେ କ'ଣ ହେଇଥିଲା? ପାକିସ୍ତାନରୁ ଭାରତକୁ ଆସିଥିବା ଲୋକମାନଙ୍କର ଅଧିକାର। ଆଉ ଧାରା 7ରେ କ'ଣ? ପାକିସ୍ତାନକୁ କିଛି ପ୍ରବାସୀଙ୍କ ନାଗରିକତା ଅଧିକାର। ଯେଉଁ ପାକିସ୍ତାନରେ ଯେଉଁ ଲୋକମାନେ ଅଛନ୍ତି, ସେମାନେ ଯେଉଁ ଏବେ ଭାରତକୁ ପଳେଇ ଆସୁଛନ୍ତି, ସେମାନଙ୍କୁ ଯେଉଁ ଅଧିକାର ଦିଆଯାଇଛି, ସେଇଟା ଧାରା 7ରେ ଆମର ବର୍ଣ୍ଣିତ ହୋଇଛି। ତାପରେ ଦେଖିବା ଧାରା 8। ଧାରା 8 କ'ଣ କହୁଛି ଦେଖ। ଧାରା 8 କହୁଛି right to citizenship of certain person of India origin residing outside India. ଏ କହୁଛି ଭାରତ ବାହାରେ ରହୁଥିବା ନିର୍ଦ୍ଦିଷ୍ଟ ବ୍ୟକ୍ତିଙ୍କର ନାଗରିକତ୍ୱ ଅଧିକାର। ଭାରତ ବାହାରେ ବି କିଛି ଲୋକ ରହୁଛନ୍, ସେମାନଙ୍କୁ କିପରି ଭାବରେ ନାଗରିକତା ଦିଆଯିବ, ସେଇଟା ଧାରା 8ରେ ଆମର ବର୍ଣ୍ଣିତ ହୋଇଛି। ଭାବୁଛି ତୁମେ ବୁଝିପାରୁଥିବ। ଯଦି ବୁଝିପାରୁନ, ନିହାତି ଭାବରେ କମେଣ୍ଟ କର କେଉଁଟା ବୁଝିପାରୁନ। ତାପରେ ଦେଖିବା ଧାରା 8 ସରିଲା। ତାପରେ ଧାରା 9, 10 ଏଇଟା ଛାଡ଼, ଏଇଟା କିଛି ନାହିଁ, ଇମ୍ପୋର୍ଟାଣ୍ଟ ନାହିଁ। ତାପରେ ଦେଖିବା ଧାରା 11। ଏଇଟା ମୋଷ୍ଟ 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 ସବୁଠୁ ଇମ୍ପୋର୍ଟାଣ୍ଟ ଆମ ଯେଉଁ ରହିଛି, ଯେଉଁ ସମ୍ବିଧାନର ଯେଉଁ ନାଗରିକତା, ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ଅଛି ଏଇ ଧାରା କେଉଁଠି? ଧାରା 11ରେ। ସମ୍ବିଧାନ କହିଛି ଯେ ଏଠି ଧାରା 11ରେ ଆମ ସମ୍ବିଧାନ କହୁଛି ଯେ ନାଗରିକତା କିପରି ପାଇବା, କେଉଁ ପ୍ରୋସେସ୍ରେ ପାଇବା, ସବୁ ଜିନିଷ ବର୍ଣ୍ଣିତ ଅଛି ଏଇ ଧାରା 11ରେ। ବୁଝିହେଲା? ମୁଁ ତୁମକୁ ଡିଟେଲ୍ସ ଭାବରେ ବୁଝାଇବି, ତୁମେ ମନ ଦେଇ ଶୁଣ। ଦେଖ, ପ୍ରଥମେ କ'ଣ ହେଲା ନା, ଆମର 1955 ମସିହାରେ, କେତେ ମସିହାରେ? 1955 ମସିହାରେ ସିଟିଜେନସିପ୍ ଆକ୍ଟ ଆସିଥିଲା, ଯେଉଁଟାକି ନାଗରିକତାର ଯେଉଁ ଅଧିକାର, ଯେଉଁ ନିୟମ, ଯେଉଁ ଆକ୍ଟ ଧାରାଟି ଯେଉଁଟା, ସେଇଟା 1955 ମସିହାରେ ଆସିଥିଲା। ଏଥିରେ କ'ଣ ହେଲା ନା, ଏଥିରେ ଆମର ଯେଉଁ ଆକ୍ଟ ଆସିଥିଲା, ଏହି ଆକ୍ଟରେ 8ଟି ରିଜଲ୍ୟୁସନ୍ ଆସିଥିଲା। କେତୋଟି? 8ଟି ରିଜଲ୍ୟୁସନ୍, 8ଟି ଉଦ୍ଦେଶ୍ୟ ଆସିଥିଲା। ସେ 8ଟି ଉଦ୍ଦେଶ୍ୟରୁ କ'ଣ କରାଗଲା ନା, ଦେଖ, ଏଇ 8ଟି ଉଦ୍ଦେଶ୍ୟରୁ ଏଡପ୍ଟ, ଏଡପ୍ଟ ମାନେ ଗ୍ରହଣ, ଗ୍ରହଣ କରାଗଲା 5ଟିକୁ ଆଉ ରିମୁଭ୍ କରିଦିଆଗଲା 3ଟିକୁ। ମାନେ ଆମେ ଯେଉଁ ନାଗରିକତା ପାଇବା, କେଉଁ କେଉଁ ଜରିଆରେ ପାଇବା, ସେଇଟା 8ଟି ନିୟମରେ ଆସିଥିଲା। ତ ସେଥିରୁ 5ଟି ନିୟମକୁ ରଖାଗଲା ଆଉ 3ଟି ନିୟମକୁ ରିମୁଭ୍ କରିଦିଆଗଲା, ମାନେ ହଟେଇ ଦିଆଗଲା। କିପରି କିପରି ଆମେ ପାଇବା ଦେଖ, ସେ 8ଟି ନିୟମ ଆମେ ପଢ଼ିବା। ଦେଖ, ଏକ ହେଲା by birth. By birth, by birth ମାନେ କ'ଣ? ଜନ୍ମଗତ। ଆମେ ଜନ୍ମଗତ ହିସାବରେ ଆମର ନାଗରିକତା ପାଇପାରିବା। ଆଉ କେଉଁ ହିସାବରେ ପାଇପାରିବା? ତାପରେ ଆମେ ପାଇପାରିବା ବାୟ ଡିସେଣ୍ଟ। ବାୟ DESCENT। ଆମେ ପ୍ରଥମେ ବାଇ ବର୍ଥ ହିସାବରେ ଆମ ନାଗରିକତା ପାଇପାରିବା। ତାର ବାଇ ଡିସେଣ୍ଟ, ବାଇ ଡିସେଣ୍ଟ ମାନେ କ'ଣ? ଅବହରଣ ବା ଅବତରଣ। ଏହାର ଅର୍ଥ କ'ଣ? ଯେପରି ମୋ ବାପା ଭାରତର ଥିଲେ, ମୋ ବାପାର ବାପା ଭାରତର ଥିଲେ, ମୁଁ ସେ ଅବତରଣ ହିସାବରେ, ମୁଁ ତାଙ୍କର ପୁଅ ହିସାବରେ ଆମ ଭାରତର ନାଗରିକତା ପାଇପାରିବେ। ବୁଝିହେଲା? ତାପରେ ଦେଖିବା 3 ନମ୍ବର। 3 ନମ୍ବର ଆଉ କେମିତି ମିଳିପାରିବ? ଆଉ ମିଳିପାରିବ କେମିତି? ବାଏ ନେଚୁରାଲାଇଜେସନ୍। କ'ଣ? ନେଚୁରାଲାଇଜେସନ୍ ମାନେ ପ୍ରାକୃତିକ ହିସାବରେ ଆମେ ପାଇପାରିବା। କେମିତି? ପ୍ରାକୃତିକ ହିସାବରେ ଆମେ ମାନେ କିଛି ବର୍ଷ ରହିଲା ପରେ ଆମେ ଭାରତର ନାଗରିକତା ପାଇପାରିବା। 4 ନମ୍ବର ଆଉ କେମିତି ପାଇପାରିବା? By registration. By registration ୟା ମାନେ କ'ଣ? ପଞ୍ଜୀକରଣ କରି। କ'ଣ? ପଞ୍ଜୀକରଣ କରି ଆମେ ଭାରତର ନାଗରିକତା ପାଇପାରିବା। ବୁଝିହେଲା? ତାପରେ 5 ନମ୍ବର। 5 ନମ୍ବର କିପରି ଆମେ ପାଇପାରିବା? 5 ନମ୍ବରରେ ଆମେ ପାଇପାରିବା ଅଞ୍ଚଳ ମିଶ୍ରଣ, ମାନେ ଇନକର୍ପୋରେସନ୍ ଅଫ୍ ଟେରିଟୋରି। ଯେମିତିକି ଅଞ୍ଚଳ ମିଶ୍ରଣ ମାନେ ମନେକର ବାଂଲାଦେଶଟି ଯଦି ଆମ ଦେଶରେ ମିଶିଗଲା, ତ ସେଇ ଦେଶର ଲୋକମାନେ ଆମ ଦେଶର ନାଗରିକ ହେଇଯିବେ। ତ ସେ ଅଞ୍ଚଳଟି ମନେକର ଯଦି ମିଶିଗଲା, ମନେକର ଆମ ବାଂଲାଦେଶର କିଛି ଲୋକ ଭାରତକୁ ପଳେଇ ଆସିଲେ, କିଛି ଅଞ୍ଚଳ ବାଂଲାଦେଶର କିଛି ଅଞ୍ଚଳ ମନେକର ଭାରତର ହେଇଗଲା, ତ ସେଇ ଅଞ୍ଚଳରେ ଯେଉଁ ଲୋକମାନେ ଥିବେ ସେଇ ଅଞ୍ଚଳ କ'ଣ ହେଇଯିବ? ଭାରତର ନାଗରିକ ହେଇଯିବେ ଆଉ ସେମାନଙ୍କୁ ଭାରତର ନାଗରିକର ଅଧିକାର ଦିଆଯିବ। ଏମିତି 5ଟି ହିସାବରେ ଆମ ଭାରତର ନାଗରିକତାକୁ ଆମେ ପାଇପାରିବା। ଆଉ 3ଟିକୁ ରିମୁଭ୍ କରାଯାଇଥିଲା, ସେଇଟା କ'ଣ କ'ଣ? ସେଇଟା ଖାଲି ମନେ ରଖିଥାଅ। ଗୋଟିଏ ହେଉଛି ଟର୍ମିନେସନ୍, ଟର୍ମିନେସନ୍ ମାନେ ସମାପ୍ତି, ଆଉ ଗୋଟେ ହେଲା ରେନୁନ୍ସିଏସନ୍, ମାନେ ଏଇ ରିମୁଭ୍ ହିସାବରେ ଆମେ କ'ଣ ଆଡ଼ପ୍ଟ, ମାନେ ଆଡ଼ପ୍ଟ କରିପାରିବା, ଆଉ ରିମୁଭ୍ ମାନେ ଭାରତର ନାଗରିକ ଆମେ ହେଇପାରିବା ଆଉ ଭାରତର ନାଗରିକ କେମିତି ତ୍ୟାଗ କରିପାରିବା। ତିନିଟି ହିସାବରେ ଆମେ ତ୍ୟାଗ କରିପାରିବା, ଗୋଟେ ସମାପ୍ତି ହିସାବରେ, ଗୋଟେ ତ୍ୟାଗ କରିକି, ଆଉ ଗୋଟେ ଡେପ୍ରିସିଏସନ୍। ଡେପ୍ରିଭେସନ୍ ମାନେ କ'ଣ? ବାର୍ଦ୍ଧିତ ହିସାବରେ। ଏମିତି ତିନିଟି ହିସାବରେ ଆମେ ଏଇ ନାଗରିକକୁ ଆମେ ଏଇ ଯେଉଁ ନାଗରିକତା ପାଇଥିବା ତାକୁ ଆମେ ତିନିଟି ହିସାବରେ ଆମେ ରିମୁଭ୍ କରିପାରିବା। ବୁଝିହେଲା? ନାଗରିକତା କେମିତି ପାଇଲ ତୁମେ ବୁଝିପାରିଲ? ଆହୁରି ଅଛି ଦେଖ, ଆହୁରି ମୁଁ ତୁମକୁ ଡିଟେଲ୍ସ ବୁଝାଉଛି ଦେଖ। ତାପରେ କ'ଣ ହେଲା ନା ଦେଖ, ତାପରେ ଦେଖ ନାଗରିକତା ବହୁତ ପ୍ରକାର ଅଛି, ଯେମିତିକି ସିଙ୍ଗିଲ୍ ସିଟିଜେନସିପ୍, ଯେମିତିକି ସିଙ୍ଗିଲ୍ ମାନେ କ'ଣ? ଏକକ ନାଗରିକତା, ଦ୍ୱୈତ ନାଗରିକତା, ତାପରେ ତୃତୀୟ ନାଗରିକତା, ଏମିତି ଭିନ୍ନ ଭିନ୍ନ ଅଛି। ଯେମିତି ଆମେ କମ୍ପେୟାର କରିବା, ଏକରେ ମନେକର ଇଣ୍ଡିଆ, ଆଉ ଗୋଟେ ରହିଲା ମନେକର ଆମେରିକା, କ'ଣ ଆମେରିକା, ଆଉ ଗୋଟେ ରହିଲା ମନେକର ସୁଇଜରଲ୍ୟାଣ୍ଡ, କ'ଣ ସୁଇଜରଲ୍ୟାଣ୍ଡ। ଏଇ ତିନିଟି ଦେଶକୁ ନେଇକି ଆମେ କମ୍ପେୟାର କରିବା। ଦେଖ, ଭାରତରେ ଆମର ଯେଉଁ ରାଜ୍ୟ ବି ହେଉ, ଯେଉଁ ଦେଶ ବି ହେଉ, ସେ ଦେଶକୁ ତିନି ଭାଗରେ ବିଭକ୍ତ କରାଯାଏ। କେମିତି ଦେଖ, ସେଣ୍ଟର, ଷ୍ଟେଟ୍ ଆଉ ଡିଷ୍ଟ୍ରିକ୍ଟ। ଆମେରିକାରେ ମନେକର ଯେଉଁ ରାଜ୍ୟ, ଯେଉଁ ଆମେରିକା ଯେଉଁ ଅଛି, ତାକୁ ମଧ୍ୟ ତିନି ଭାଗ କରାଯାଇଛି, ସେଣ୍ଟର, ଷ୍ଟେଟ୍, ଡିଷ୍ଟ୍ରିକ୍ଟ। ସୁଇଜରଲ୍ୟାଣ୍ଡ ମଧ୍ୟ ଦେଖ, ସେଣ୍ଟର, ଷ୍ଟେଟ୍, ଡିଷ୍ଟ୍ରିକ୍ଟ। ଦେଖ, ଆମେରିକାରେ କ'ଣ ସିଙ୍ଗିଲ୍ ସିଟିଜେନସିପ୍ ଅଛି, ସରି, ଇଣ୍ଡିଆରେ କ'ଣ ସିଙ୍ଗିଲ୍ ସିଟିଜେନସିପ୍, ଆମେରିକାରେ ଡବଲ୍ ସିଟିଜେନସିପ୍, ଆଉ ସୁଇଜରଲ୍ୟାଣ୍ଡରେ ଟ୍ରିପଲ୍ ସିଟିଜେନସିପ୍। ୟାର ଅର୍ଥ କ'ଣ? ସିଙ୍ଗିଲ୍ କ'ଣ, ଡବଲ୍ କ'ଣ ଆଉ ଟ୍ରିପଲ୍ ସିଟିଜେନସିପ୍ କ'ଣ? ଦେଖ, ମୁଁ ତୁମକୁ ବୁଝେଇ ଦେଉଛି ଡିଟେଲ୍ସ ଭାବରେ, ଖାଲି ମନ ଦେଇ ଶୁଣ। ଆମ ଦେଶରେ କ'ଣ ସିଙ୍ଗିଲ୍ ସିଟିଜେନସିପ୍ ଅଛି, ମାନେ ସେଣ୍ଟରରେ ନା ଆମ ପାଖରେ ଷ୍ଟେଟ୍ ସିଟିଜେନସିପ୍ ଅଛି ନା ଡିଷ୍ଟ୍ରିକ୍ଟ ଅଛି। ୟା ମାନେ କ'ଣ? ଆମେ ଭାରତରେ ଯେଉଁ ଅଞ୍ଚଳକୁ ଆମେ ଯାଇପାରିବା, ଏଇ ଗୋଟିଏ ମନେକର ଯେଉଁ ଗୋଟିଏ ଭୋଟର କାର୍ଡ଼ ଅଛି ଆମର, ସେ ଭୋଟର କାର୍ଡ଼ ସାହାଯ୍ୟରେ ଆମେ ଭାରତର ଯେକୌଣସି ସ୍ଥାନକୁ ଆମେ ଯାଇପାରିବା। ତ ଗୋଟିଏ କାର୍ଡ଼ରେ ଆମେ ଭାରତର ସବୁ ଅଞ୍ଚଳକୁ ବୁଲିପାରିବା। କିନ୍ତୁ ଆମେରିକାରେ କ'ଣ ଅଛି? ଡବଲ୍ ସିଟିଜେନସିପ୍, ମାନେ ସେଣ୍ଟରରେ ବି ଅଛି ଆଉ ଷ୍ଟେଟ୍ରେ ବି ଅଛି।
ମାନେ ଷ୍ଟେଟ୍ରେ ଯେଉଁମାନେ ଅଛନ୍ତି, ସେମାନେ ଷ୍ଟେଟ୍ର ନାଗରିକର ଯେଉଁ ସିଟିଜେନସିପ୍ ରହୁଛି ତାକୁ ବି ବ୍ୟବହାର କରିପାରିବେ, ଆଉ ସେଣ୍ଟରର ଯେଉଁ ନାଗରିକତା ସିଟିଜେନସିପ୍ ଅଛି ତାକୁ ବି ବ୍ୟବହାର କରିପାରିବେ। ସୁଇଜରଲ୍ୟାଣ୍ଡରେ କ'ଣ ତିନି ପ୍ରକାର ଅଛି, ସେଣ୍ଟ୍ରାଲ ବି ଅଛି, ଷ୍ଟେଟ୍ ବି ଅଛି, ଆଉ ଡିଷ୍ଟ୍ରିକ୍ଟରେ ବି ଅଛି। ସେମାନେ ତିନିଟି ସିଟିଜେନସିପ୍ ସେମାନେ ପାଇଛନ୍ତି। ବୁଝିହେଲା? ପୁରା ଡିଟେଲ୍ସ ବୁଝିହେଲା? ମୁଁ ଭାବୁଛି ତୁମେ ବୁଝିପାରୁଥିବ। ଯଦି ବୁଝିପାରୁନ ତ କମେଣ୍ଟ କର, ହେଲା, କେଉଁଟା ବୁଝିପାରୁନ କହିବ। ତାପରେ ଦେଖିବା, ମୁଁ ତୁମକୁ କେତୋଟି ଟର୍ମ ବତାଇବି। କ'ଣ ଟର୍ମ? ଏଇ ଟର୍ମଟି ତୁମେ ଜାଣିଛ ନା ମୁଁ କହିପାରିବିନି, ନିହାତି ଏଇଟା ପରୀକ୍ଷାରେ ଆସିବ। ଯେମିତି ଦେଖ, NRI, ଇଏ ଗୋଟେ ଟର୍ମ। ତାପରେ ରହିଲା PIO, ଆଉ ଗୋଟେ ଟର୍ମ ରହିଲା OCI। ଏ ତିନିଟି ଟର୍ମ ତୁମେ ଶୁଣିଛ ନା ନାହିଁ? ଏ ତିନିଟି ଟର୍ମକୁ ନେଇକରି ବହୁତ ଗୁଡ଼ିଏ କ୍ୱେଶ୍ଚନ୍ ଅଛି। ଯେମିତି NRIର ଅର୍ଥ ହେଲା ନନ୍ ରେସିଡେଣ୍ଟ ଇଣ୍ଡିଆ। କ'ଣ? Non resident India, non resident India. PIO ମାନେ କ'ଣ? Person with Indian origin, Indian origin. OCIର ଅର୍ଥ କ'ଣ? Overseas citizenship of India. ବୁଝିପାରୁଛ ନା? ତ ଯଦି ନନ୍ ରେସିଡେଣ୍ଟ ଇଣ୍ଡିଆ, ସେ ଯଦି ଭାରତର ନାଗରିକ ହୋଇନଥିବ, ତାକୁ କିପରି ଭାରତର ନାଗରିକତା ଦିଆଯିବ? ତ ତାକୁ କ'ଣ କରିବାକୁ ପଡ଼ିବ ନା, ଯେ ଭାରତର ନାଗରିକ ହୋଇନଥିବ ତାକୁ ଇଣ୍ଡିଆରେ ମିନିମମ୍ କେତେ? ମିନିମମ୍ 6 ମନ୍ଥ। ସେ ଇଣ୍ଡିଆରେ ମିନିମମ୍ 6 ମନ୍ଥ ରହିଲା, ତାପରେ ତାକୁ ଭାରତର ନାଗରିକତା ଦେବାର ଅଧିକାର ଦିଆଯିବ। ଯଦି ସେ ପର୍ସନ୍ ୱିଥ୍ ଇଣ୍ଡିଆନ୍ ଓରିଜିନ୍, ସେ ଯେ ଭାରତର କ'ଣ, ଯଦି ସେ ଭାରତର ବଂଶୋଦ୍ଭବ ହେଇଥିବ, ତାକୁ କେଉଁ ହିସାବରେ ଦିଆଯିବ? ତାକୁ ରେଜିଷ୍ଟ୍ରେସନ୍ ହିସାବରେ, ତାକୁ ପଞ୍ଜୀକରଣ ହିସାବରେ ଭାରତର ନାଗରିକତା ଦିଆଯିବ। ପଞ୍ଜୀକରଣ ମାଧ୍ୟମରେ ତାକୁ ଭାରତର ନାଗରିକତାକୁ ଦିଆଯିବ। ଆଉ ସେଥିପାଇଁ ତାକୁ କ'ଣ କରିପାରିବ? 6 ମାସର ଗୋଟେ ଟର୍ମ ଅଛି, ଯେଉଁଟାକି FRRକୁ ତାକୁ ନିଆଯିବ। ଆଉ କ'ଣ କରିପାରିବ ନା, ଯିଏ ନନ୍ ରେସିଡେଣ୍ଟ ହେଇଥିବ ସେ ଭୋଟିଂ କରିପାରିବନି। କ'ଣ କରିପାରିବନି? ଭୋଟିଂ କରିପାରିବନି। ଆଉ PIO ହିସାବରେ ଯିଏ ବି ପାଇଛି ସେ ବି ଭୋଟିଂ କରିପାରିବନି। ସେ ଭାରତ ନିର୍ବାଚନରେ ସେ ଭୋଟ ଦେଇପାରିବନି। ଆଉ କ'ଣ, ଇଲେକ୍ସନରେ ମଧ୍ୟ ସେ ଛିଡ଼ା ହୋଇପାରିବ ନାହିଁ। ବୁଝିହେଲା? ତାପରେ OCI। OCI ଯିଏ ହେଇଥିବ ସେ ତାକୁ କ'ଣ କଣ୍ଡିସନ୍ ରହିଛି? ସେ କ'ଣ, ସିଏ ନୋ ରେଜିଷ୍ଟ୍ରେସନ୍, ସେ ରେଜିଷ୍ଟ୍ରେସନ୍ କରିକି ଭାରତର ନାଗରିକ ହୋଇପାରିବ ନାହିଁ। ତାକୁ ଭିସା ବି ଦିଆଯିବ ନାହିଁ। ଅନ୍ୟ ଦେଶକୁ ଯିବା ପାଇଁ ଭିସା ବି ଦିଆଯିବ ନାହିଁ, ପାସପୋର୍ଟ ମଧ୍ୟ ଦିଆଯିବ ନାହିଁ। ସେ ଭୋଟିଂ ବି କରିପାରିବ ନାହିଁ। ହେଲା? ଆଉ କ'ଣ, ଇଲେକ୍ସନରେ ବି ଯୋଗଦାନ କରିପାରିବ ନାହିଁ। ତାପରେ ମୋଷ୍ଟ ଇମ୍ପୋର୍ଟାଣ୍ଟ କ'ଣ, ସେ ବାଂଲାଦେଶ ଆଉ ପାକିସ୍ତାନର ଅଧିବାସୀ ହୋଇନଥିବ। କ'ଣ? ବାଂଲାଦେଶ ଆଉ ପାକିସ୍ତାନର ଅଧିବାସୀ ସିଏ ହୋଇନଥିବ। ବୁଝିହେଲା? ଏ ତିନିଟି ଟର୍ମକୁ ତୁମେ ବୁଝିପାରିଲ, ଯେପରି NRI, PIO, OCI। ଏ ତିନିଟାକୁ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଏଇଟା ପରୀକ୍ଷାରେ ପ୍ରାୟତଃ ଆସିଥାଏ, ମୁଁ ତୁମକୁ ବୁଝାଇଥିଲି। ହେଲା? ତାପରେ ଦେଖିବା, ଏ ସମ୍ବିଧାନକୁ ନେଇକି ଆମର ସିଟିଜେନସିପକୁ ନେଇ ବହୁତ ଗୁଡ଼ିଏ ଆମେଣ୍ଡମେଣ୍ଟ ହେଇଥିଲା। ମୁଖ୍ୟ ମୁଖ୍ୟ ଆମେଣ୍ଡମେଣ୍ଟ ମୁଁ ତୁମକୁ କହିଦେଉଛି। ଯେମିତି 1986 ମସିହାରେ ହେଇଥିଲା, 1992ରେ ହେଇଥିଲା। ତାପରେ 2003ରେ କ'ଣ ହେଇଥିଲା? ଆମର OCI concept ଆସିଥିଲା, ଯେଉଁଟାକି ଓଭରସିଜ୍ କେଉଁଟା? ଆମର ଯେଉଁ ଓଭରସିଜ୍ ସିଟିଜେନସିପ୍ ଅଫ୍ ଇଣ୍ଡିଆ, ଏଇ କନସେପ୍ଟଟି କେବେ ଆସିଥିଲା? 2003 ମସିହାରେ। ତାପରେ କ'ଣ ହେଲା? 2005 ମସିହାରେ ଆମର PIA ଓ OCIକୁ ମିଶାଇ ଦିଆଗଲା। ତାପରେ କ'ଣ ହେଲା? 2005, 2015, 2005 ପରେ 2015, 2015ରେ କ'ଣ ହେଲା? Indian Citizenship Card Holder Scheme OCI। OCI ପାଇଁ ଭାରତ ନାଗରିକତା କାର୍ଡ଼ ଧାରକ ଯୋଜନା। ଯେଉଁମାନେ OCI ଆଧାରରେ ନାଗରିକତା ପାଇଥିଲେ, ସେମାନଙ୍କୁ ଏକ କାର୍ଡ଼ ଧାରକର ଯୋଜନା କରି ଦିଆଗଲା। ବୁଝିହେଲା? ତାପରେ କ'ଣ ରହିଛି ଦେଖ, ଲେଟେଷ୍ଟ ଆମେଣ୍ଡମେଣ୍ଟ। ଲେଟେଷ୍ଟ ଆମେଣ୍ଡମେଣ୍ଟ କ'ଣ? 2019ରେ। ଏଇଟା ସମସ୍ତେ ମନେ ରଖିଥିବେ। ଏହାକୁ ନେଇ ବହୁତ ଗୁଡ଼ିଏ ଦଙ୍ଗା ହୋଇଥିଲା। କେଉଁଠି? ଆମର ଯେଉଁ ଆସାମ, ତାପରେ ରହିଲା ସିକିମ୍, ଏଠି ବହୁତ ଗୁଡ଼ିଏ ଦଙ୍ଗା ହେଇଥିଲା। କ'ଣ ପାଇଁ ଦଙ୍ଗା ହେଇଥିଲା ଦେଖ, ଭାରତ ସରକାର କ'ଣ କଲେ ନା, ଯେଉଁମାନେ ବାଂଲାଦେଶ ଆଉ ପାକିସ୍ତାନର ଅଧିବାସୀ ଥିଲେ, ବୁଝିପାରିଲ ନା, ଯେଉଁମାନେ ବାଂଲାଦେଶ ଆଉ ପାକିସ୍ତାନର ଅଧିବାସୀ ମାନେ ସମୁଦାୟ ଥିଲେ, ସେମାନଙ୍କ ସମୁଦାୟ, ସେ ଯେଉଁ ସମୁଦାୟର ଲୋକମାନେ ଥିଲେ, ସେଇ ସମୁଦାୟର ହିନ୍ଦୁ, ବୁଦ୍ଧ, ଜୈନ, ପାର୍ସୀ, ଖ୍ରୀଷ୍ଟିଆନ, ଶିଖ, ଏମିତି ଛଅ ସମୁଦାୟକୁ କ'ଣ ଭାରତର ନାଗରିକତା ହେବାକୁ ଅଧିକାର ଦେଇ ଦିଆଗଲା। କିନ୍ତୁ ମୁସଲିମମାନଙ୍କୁ ଅଧିକାର ଦିଆଗଲା ନାହିଁ। ସେମାନେ ଯଦି ମୁସଲିମମାନେ ବାଂଲାଦେଶ କିମ୍ବା ପାକିସ୍ତାନର ହେଇଥିବେ, ସେ ସମୁଦାୟକୁ ଭାରତର ନାଗରିକତାର ଅଧିକାର ଦେବା ପାଇଁ ମନା କରି ଦିଆଗଲା। ସେଥିପାଇଁ କ'ଣ ହୋଇଥିଲା ନା, 2019 ମସିହାରେ ଆସାମ ଓ ପାକିସ୍ତାନରେ ବହୁତ ଗୁଡ଼ିଏ ଦଙ୍ଗା ହେଇଥିଲା। ଏହାକୁ ଆଧାର କରି କ'ଣ, ଯେତେବେଳେ ଦଙ୍ଗା ହେଇଥିଲା, ତାପରେ କ'ଣ କଲା ନା ଭାରତ ସରକାର, ଯେଉଁମାନେ ପୂର୍ବରୁ କ'ଣ ଥିଲେ, 11 ବର୍ଷ ରହୁଥିଲେ ଭାରତରେ, ସେମାନଙ୍କୁ ଭାରତର ଅଧିକାର ଦିଆଯାଉଥିଲା, ନାଗରିକର ଅଧିକାର ଦିଆଯାଉଥିଲା। ବର୍ତ୍ତମାନ କରି ଦିଆଗଲା 6 ବର୍ଷ। ଯଦି 6 ବର୍ଷ ଗୋଟିଏ ବ୍ୟକ୍ତି ଭାରତରେ ରହିବ, ତ ସେ ଭାରତର ନାଗରିକତା ପାଇପାରିବ। ହେଲା ତ? ଆଜି ଆମେ ଦୁଇଟି ପାର୍ଟକୁ ଡିସ୍କସନ୍ କଲେ। ଯଦି ଭଲ ଲାଗୁଛି ତ ନିହାତି ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର, ଲାଇକ୍ କର। ଯଦି ଭଲ ଲାଗୁଛି, ନିହାତି ଭାବରେ ଚ୍ୟାନେଲ୍ ସହ ଯୋଡ଼ି ହୋଇ ରହ। ଆଉ ଯୋଡ଼ି ହୋଇ ରହିବାକୁ କ'ଣ, ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଆଉ ଯଦି ଭଲ ଲାଗିଲା ଭିଡ଼ିଓଟିକୁ, ନିହାତି ଭାବରେ କମେଣ୍ଟ କର। Thank you.